ଗଞ୍ଜାମ ଜିଲ୍ଲାରେ ମୋ ଗେଲ୍ହା ଝିଅ ଓ ନିର୍ଭୟା କଢ଼ି କାର୍ଯ୍ୟକ୍ରମ ସଫଳତା ସହ କାର୍ଯ୍ୟକାରୀ ହେଉଛି। କନ୍ୟା ସନ୍ତାନ ଜନ୍ମ ଦେଉଥିବା ମା'ମାନଙ୍କୁ ସମ୍ବର୍ଦ୍ଧନା ଦେବାଠାରୁ ଆରମ୍ଭ କରି ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଟପ୍ରେ ଥିବା ଛାତ୍ରୀ ଓ ବାଲ୍ୟ ବିବାହକୁ ମନା କରିଥିବା ନାବାଳିକାଙ୍କୁ ପ୍ରଶାସନ ସମ୍ବର୍ଦ୍ଧିତ କରୁଛି। ବାଲ୍ୟ ବିବାହକୁ କିଭଳି କିଶୋରୀମାନେ ମନା କରିବେ, ସେ ନେଇ ସଚେତନତା କରାଇବାକୁ ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଭାଟପଡ଼ାଠାରେ ଅଙ୍ଗନବାଡ଼ି କେନ୍ଦ୍ର 2ରେ ଶନିବାର ଏଭଳି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ଯଶବନ୍ତୀ ସାହୁଙ୍କର ପୌରୋହିତ୍ୟରେ ଏବଂ ଅଙ୍ଗନବାଡ଼ି କର୍ମୀ ଜ୍ୟୋତ୍ସ୍ନାରାଣୀ ସେଠୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ମୋ ଗେଲ୍ହା ଝିଅ କାର୍ଯ୍ୟକ୍ରମରେ କିସ୍ମିତା ମେହେଣା ଓ ବନ୍ଦିତା ସେଠୀଙ୍କର କନ୍ୟା ସନ୍ତାନକୁ ସ୍ୱାଗତ କରାଯାଇ ନୂଆ ପୋଷାକ ପ୍ରଦାନ କରାଯାଇ ବନ୍ଦାପନା କରାଯାଇଥିଲା। ଏଥିସହିତ କିଶୋରୀମାନେ ନାଚଗୀତ ମାଧ୍ୟମରେ ସଚେତନତା କରିଥିଲେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ପ୍ରତ୍ୟେକ ଶନିବାର ଦିନ 10ରୁ 19 ବର୍ଷ କିଶୋର ଏବଂ କିଶୋରୀମାନଙ୍କୁ ନେଇକି ଗୋଟେ ଆଦ୍ୱିକା କାର୍ଯ୍ୟକ୍ରମ କରାଯାଉଛି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ। ସେଠି ଆମର 12 ମାସର ଗୋଟେ ବିଷୟବସ୍ତୁ ରହିଛି। ଏଇଠିର କାର୍ଯ୍ୟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେମାନେ ବାଲ୍ୟ ବିବାହ କରିବେ ନାହିଁ, 18 ବର୍ଷ ପୂର୍ବରୁ ଝିଅ ବାହା ହେବ ନାହିଁ କି 21 ବର୍ଷ ପୂର୍ବରୁ ଝିଅ ପୁଅ ବାହାଘର ହେବ ନାହିଁ। ତା ସାଙ୍ଗରେ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଓ ପୁଷ୍ଟିର ଉନ୍ନତି ପାଇଁ ସମସ୍ତ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଉଛି। ଆଉ ସେମାନଙ୍କୁ IFA tablet ଖାଇବାକୁ ଦେଉଛି, ରକ୍ତହୀନତା ସେମାନେ କେମିତି ରହିବେନି ଏବଂ ସେମାନଙ୍କର ଓଜନ ନିଆହେଉଛି ଆଉ ସେମାନଙ୍କର ହାଇଟ୍ ନିଆହେଉଛି। ସେମାନଙ୍କର ସ୍ୱାସ୍ଥ୍ୟର ଠିକ୍ ଭାବରେ ଉନ୍ନତି ହେବ। ଯେହେତୁ ସେମାନେ ଆସନ୍ତାକାଲିକୁ, ଆଜି ଝିଅ ହେଇଛନ୍ତି, କାଲିକି ମା ହେବେ, ସେ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଝିଅ ଆଉ ପୁଅ କେମିତି ସମାନ ହେବ, ଯେ ଯେମିତି ଦେଖନ୍ତୁ, ଝିଅ ହେଲେ ସମସ୍ତେ ମାରିଦେବାକୁ ଚାହୁଁଛନ୍ତି ଗର୍ଭରୁ ହିଁ, ସେଇଟା ଯେମିତି ବନ୍ଦ କରିବେ, ସେଇ ଶିକ୍ଷା ବି ଆମର ଝିଅମାନଙ୍କୁ ଦିଆଯାଉଛି। ସେମାନେ ତାଙ୍କର ନିଜେ ଶିଖିବା ସାଙ୍ଗରେ ସାଙ୍ଗେ ତାଙ୍କର ସାହି ପଡ଼ିଶାରେ ସେମାନେ ଶିକ୍ଷାଦାନ ଦେବେ ଯେ ଝିଅ ଆଉ ପୁଅ ପ୍ରତ୍ୟେକ ସମାନ, ସେମାନେ ବି ପାଠ ପଢ଼ିବାର ସେମାନଙ୍କର ଅଧିକାର ଅଛି। ଝିଅ ପୁଅ ଯେମିତି ପାଠ ପଢ଼ୁଛି, ଝିଅ ବି ଉଚ୍ଚଶିକ୍ଷିତ ହେଇକି ସେମାନେ ବି ନିଜେ କିଛିଟା ଉପାର୍ଜନ କରିବାକୁ ସକ୍ଷମ ହେବେ ଏବଂ କାହା ଉପରେ ନିର୍ଭର କରିବେ ନାହିଁ। କାହିଁକି ନା ଝିଅ ଯଦି କମ୍ ବୟସରେ ବାହାଘର ହେଉଛି 18 ବର୍ଷ ପୂର୍ବରୁ, ତାହେଲେ ତାର ଯଦି ଛୁଆଟେ ଜନ୍ମ ହୁଏ, ତାର ଶାରୀରିକ ର ବିକଶିତ ସମାନ ଭାବରେ ହେଇନଥାଏ, ପୂର୍ଣ୍ଣ ଭାବରେ ହେଇନଥାଏ। ଆଉ ତେଣୁ ତାର ବିକଳାଙ୍ଗ ଛୁଆ ହୁଏ ଆଉ ଦୁର୍ବଳ ଛୁଆ ହୁଏ ଆଉ ପୁଷ୍ଟିହୀନତା ଛୁଆ ହୁଏ। ଏମିତିକି ଝିଅ ବି ସେ ବୋହୂ ବି ମରିଯିବା ସମ୍ଭାବନା ଥାଏ ଆଉ ଶିଶୁ ବି ମରିଯିବା ସମ୍ଭାବନା ଥାଏ। ସଚେତନ ନିଶ୍ଚିତ ଭାବରେ ହେଉଛନ୍ତି। ଯେହେତୁ ଆମେ ଝିଅମାନଙ୍କୁ ପୁଅମାନଙ୍କୁ ଆଣିକି ଏଠି ଶିକ୍ଷା ଦେଉଛୁ, ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପଡ଼ୁଛି।